मारी के बात कर तेरे यार के, औकात मार रे छोरा राव साहब के, मजाक थोड़ी है रे। जोन सा भी मारे बेटा हाथ लावेगा, साला पछतावेगा ना छुट्टी पावेगा। सुन कान खोल के, ए गुलाम भी ना होवे देख किस साले की। सुन तेरे यार राव साहब के, ओ तेरे शहर महर की बज राव साहब का, छोरी साहब का, गड्डी आर पार का रेड रेड भी चले बेक मारे बेड़ का, तोल ना तुल भी पासुड़ी या ताऊ बेड़ का।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ହାପି ଫ୍ରେଣ୍ଡସିପ୍ ଡେ ର ୱିଶେସ୍। ଆକ୍ଚୁଆଲି ଫ୍ରେଣ୍ଡସିପ୍ ଡେ ରେ ଆଜି ଆମେ ସକାଳୁ ସକାଳୁ ଟିକେ ଯାଉଛୁ, ବୁଲାବୁଲି କରିବୁ। ଆଜି ଯେହେତୁ ସଣ୍ଡେ ଅଛି। ଆଉ ସେ ଖାଅ ଗଲିରେ ବିଟୁ ରାନୀ କିଛି ଖାଇବେ, ତାପରେ ଫେରିବୁ। ଆଉ ରାନୀ ତାଙ୍କ ଡ୍ରେସ୍ ବଦଳେଇ ଦେଇଛନ୍ତି, ହେଲେ ଏଇ ଡ୍ରେସରେ ଏବେ ରିଲ୍ ସୁଟିଂ ହଉଥିଲା। ରିଲ୍ ସୁଟିଂ ସାରିଲୁ ଆଉ ଏବେ ବାହାରକୁ ବୁଲିବାକୁ ଆସିଲୁ। ଆଉ ତ ଫ୍ରେଣ୍ଡସିପ୍ ଡେ କୁ ତ ମୁଁ ଏତେ ମାନେନି କି ଆମେ ଫ୍ରେଣ୍ଡସିପ୍ ଡେ ପାଳନ କରେନି, କିନ୍ତୁ ବନ୍ଧୁତ୍ୱର ବହୁତ ଗୁରୁତ୍ୱ ରହିଛି ମଣିଷ ଜୀବନରେ। ଯଦି ସବୁ ସମ୍ପର୍କରୁ ନାଁ ହଟେଇ ଦିଆଯିବ, ତାହେଲେ ଆମ ଭିତରେ ବଞ୍ଚିଯିବ କେବଳ ବନ୍ଧୁତ୍ୱ। ମାନେ ଆପଣ ଦେଖିବେ, ମାନେ ପୁରା ଜୀବ ଜଗତରେ ଛୋଟ ଛୋଟ କୀଟ ପତଙ୍ଗଠୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ଏକାଠି ରହିବାର
ପ୍ରବୃତ୍ତି ଅଛି।
ସେଇଟା ସୂଚେଇ ଦିଏ ଯେ ବନ୍ଧୁତ୍ୱର ଗୁରୁତ୍ୱ କେତେ ଅଧିକ ମାନେ ପ୍ରାଣୀର ଜୀବନରେ। ଯେହେତୁ ଏକୁଟିଆ ରହିଲେ ଗୋଟେ ମନ ଭିତରେ ଏକାକିତ୍ୱ ଭାବ ଆସେ, ଲୋନଲିନେସ୍ ମାଡ଼ି ବସେ। ସେଇଥିପାଇଁ ଆମେ ଅନ୍ୟ ଜଣଙ୍କ ସହିତ ବନ୍ଧୁତା ବାନ୍ଧେ। ସେ ବନ୍ଧୁତାର ନାଁ ଅଲଗା ଅଲଗା ହେଇପାରେ। ଯେତେ ସବୁ ସମ୍ପର୍କ ଅଛି ଦୁନିଆରେ, ସେ ସବୁ ସମ୍ପର୍କ, ଯେମିତି ମୁଁ ସବୁ ବିଷୟରେ ଟିକେ ସ୍ପିରିଚୁଆଲ କଥା ଆଡ୍ କରେ, ଏଇ କଥାଟା ବି ସେମିତି। ମାନେ ଆମେ ଯେହେତୁ ଈଶ୍ୱରଙ୍କ ଗୋଟେ ନିରାକାର ସତ୍ତାରୁ କ୍ଷୁଦ୍ର ହେଇଯାଇଛେ, ସେଥିପାଇଁ ଆମେ ଏକୁଟିଆ ବଞ୍ଚିବା ସମ୍ଭବ ନୁହଁ। ସେ ଏକୁଟିଆ ପଣଟା ଆପଣଙ୍କୁ ମାରିଦବ। ଛୋଟ ପିମ୍ପୁଡ଼ି ବି ତାଙ୍କର ବସା କରିକିରି ଗ୍ରୁପରେ ରୁହନ୍ତି। ପଶୁ ପକ୍ଷୀ ସମସ୍ତଙ୍କୁ ଦେଖିବେ, ତାଙ୍କର ଗୋଟେ ଗ୍ରୁପିଜିମ୍ ଅଛି। ସେ ଏକାକୀ ଭାବରୁ ବଞ୍ଚିବା ପାଇଁ, କାହିଁକି ନା ଆମକୁ ଏତେ ବଡ଼ ବିଶାଳ ପୃଥିବୀ ଉପରେ ରହିବାକୁ ହେଲେ ନିଜର ସୁରକ୍ଷା ଦରକାର, ମାନସିକ ଶାନ୍ତି ଦରକାର, ନିଜ ଇମୋସନକୁ କାହା ସହିତ ସେୟାର କରିବା ପାଇଁ ଜଣେ ସାଥୀ ଦରକାର। ସେ ହେଇପାରେ ସାଙ୍ଗ ହେଇପାରେ, ଭାଇ ହେଇପାରେ, ଭଉଣୀ, ମା, ବାପା, କିଛି ବି, ପଡ଼ୋଶୀ, କିଛି ବି। ତ ସେଇ ଏକାକୀପଣକୁ ଦୂର କରିବା ପାଇଁ ହଉ କି ଆପଣଙ୍କୁ ଏ ପୃଥିବୀ ପୃଷ୍ଠରେ ସକ୍ସେସ୍ ଦେବା ପାଇଁ ହଉ କି ଶାନ୍ତି ଦେବା ପାଇଁ ହଉ କି ଯେକୌଣସି ସୁଖ ଦେବା ପାଇଁ ହଉ, ବନ୍ଧୁର ଆବଶ୍ୟକତା ବହୁତ। ତେଣୁ ବନ୍ଧୁତା ଦିବସ ବା ଫ୍ରେଣ୍ଡସିପ୍ ଡେ ଗୋଟେ ଦିନ ପାଇଁ ନୁହଁ, ସବୁବେଳେ ଆମ ମନ ଭିତରେ ରହିବା ଦରକାର। ବନ୍ଧୁତା ରହିଲେ ଆମେ ସୁଖୀ ରହିବା, ଜୀବନ ସହଜ ହବ ଆଉ ଆମେ ଆରାମରେ ପୃଥିବୀ ପୃଷ୍ଠରେ ବଞ୍ଚିପାରିବା। ଏଇ ଦେଖନ୍ତୁ, ସକାଳୁ ସକାଳୁ ମୋ ପୁଅ ମୋ ହାତରେ ଗୋଟେ ଆଣି ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧିଛି। ମାମା ହାତରେ ବି ବାନ୍ଧିଛୁ ନା?
ନା, ମାମା ପାଇଁ ଆଣିଛି ହେଲେ।
ଆଉ ମାମା ପାଇଁ ଆଣିକି ରଖିଛି। ମାମା ବୋଧେ ପିନ୍ଧି ନାହାନ୍ତି, ନାଇଁ କି? ମାମା ତାର ବେଷ୍ଟ ଫ୍ରେଣ୍ଡ, ତେଣୁ ତାକୁ ବ୍ୟାଣ୍ଡର ଆବଶ୍ୟକତା ନାହିଁ। ସିଏ ମୋର ବେଷ୍ଟ ଫ୍ରେଣ୍ଡ, ମୁଁ ତାର ବେଷ୍ଟ ଫ୍ରେଣ୍ଡ। ଆଉ ସେ ତା ମାମାର ବି ବେଷ୍ଟ ଫ୍ରେଣ୍ଡ, ମୁଁ ତା ମାମାର ବି ବେଷ୍ଟ ଫ୍ରେଣ୍ଡ। ତେଣୁ ରିଲେସନସିପ ଗୁଡାକ ଫ୍ରେଣ୍ଡସିପରୁ ଆରମ୍ଭ ହେଇକିରି, ମାନେ ମନ ଭିତରେ କୌଣସି ଜଟିଳତା ନ ରଖି ଆମେ ଯଦି ସମସ୍ତେ ନିଜ ନିଜର ଭଲ ସାଙ୍ଗ ହେଇପାରିବା, ସବୁ ସମ୍ପର୍କକୁ ପଛରେ ପକେଇକିରି, ସମ୍ପର୍କ ତ ନାମକୁ ମାତ୍ର ନା, ସବୁ ସମ୍ପର୍କ ର ନାଁକୁ ଭୁଲିକିରି ଆମେ ଯଦି ବନ୍ଧୁତା ରଖିଦେଇ ପାରିବା, ତାଠୁ ବଡ଼ କଥା ଆଉ କିଛି ନାହିଁ। ସମସ୍ତଙ୍କ ଜୀବନ ସୁଖମୟ ହବ, ଶାନ୍ତିମୟ ହବ। ତେଣୁ ଫ୍ରେଣ୍ଡସିପ୍ ଡେ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ବହୁତ ଅଭିନନ୍ଦନ। ସମସ୍ତେ ଖୁସିରେ ବଞ୍ଚନ୍ତୁ, ସମସ୍ତେ ସକ୍ସେସଫୁଲ ହୁଅନ୍ତୁ, ଜୀବନକୁ ଜଟିଳତା ଆଣନ୍ତୁନି, ବହୁତ ସହଜରେ ବଞ୍ଚନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକିରି ପହଞ୍ଚିଛି ମୋ ଭଉଣୀଙ୍କ ଘରେ। ମାନେ ଏଇ ଜାଗାକୁ ମୁଁ ପାଖାପାଖି ଆସିଛି ବୋଧେ 14-15 ବର୍ଷ ପରେ। ଯେତେବେଳେ ମୁଁ ଓ ମାଇ ଲଭ୍ ଫିଲ୍ମ କରିଥିଲି କି ସେଇ ଟାଇମ୍ ମୁଁ ଏଇଠି ଭଉଣୀଙ୍କ ଘରେ ରହୁଥିଲି। ସେମାନେ ବି ଏବେ ଏଇଠି ରହୁନାହାନ୍ତି, କିନ୍ତୁ ଏଇ ଘରଠିକି ଏବେ ଆସିବା ବେଳେ ଯେଉଁ ଏକ୍ସପିରିଏନ୍ସ ମୋତେ ହେଲା ନା, ମାନେ ମାତ୍ର 14-15 ବର୍ଷ ପରେ ଆସିଲେ ବି ଏ କୌଣସି ଏରିଆ, ମାନେ ଏଇ ଆସିବା ବେଳେ ସେ ରାସ୍ତାଘାଟ, ଦୋକାନ, ବଜାର, ସେସବୁ ମୁଁ ଆଉ ମାନେ ରେକଗ୍ନାଇଜ୍ କରିପାରୁନି। ତ ଗୋଟେ ନୂଆ ପ୍ରକାର ଏକ୍ସପିରିଏନ୍ସ ହେଲା। ମାନେ ଆମେ 14-15 ବର୍ଷ ଯଦି ଗୋଟେ ଜାଗାକୁ ନ ଯାଉଛେ, ସେ ଜାଗାରେ ଏତେ ପରିବର୍ତ୍ତନ ଆସିଯାଉଛି, ଆମେ ଆଉ ଜାଣିପାରୁନେ। ସେ ଜାଗା ଆଉ ଚିହ୍ନା ଚିହ୍ନା ଲାଗୁନି, ସବୁ ଅଚିହ୍ନା। ମୁଁ ଏଇ ଜାଗାରେ ବସିଛି, କିନ୍ତୁ ମୋତେ ସବୁ ଅଚିହ୍ନା ଲାଗୁଛି। ଯେଉଁ ରୁମ୍ରେ ମୁଁ ରହୁଥିଲି, ସେ ରୁମ୍ ତ ଆଉ ଦେଖେଇ ପାରିବିନି, କାହିଁକିନା ସେଇଠି ଭଡ଼ାରେ ଅନ୍ୟମାନେ ଅଛନ୍ତି। କିନ୍ତୁ ମୋତେ ବହୁତ ଅଲଗା ପ୍ରକାର ଏକ୍ସପିରିଏନ୍ସ ହେଲା। ମାନେ ଆମେ ଯଦି 14-15 ବର୍ଷ ଗୋଟେ ଜାଗାକୁ ନ ଗଲେ ସେ ଜାଗା ଆମ ପାଇଁ ଅଚିହ୍ନା, ଅପରିଚିତ ହେଇଯାଉଛି, ତାହେଲେ ଚିନ୍ତା କରନ୍ତୁ, ଗୋଟେ ଜନ୍ମରୁ ଆଉ ଗୋଟେ ଜନ୍ମକୁ ଯେତେବେଳେ ଆମେ ଯାଉଛେ, ସେତେବେଳେ ଆମେ କେମିତି ପୂର୍ବ ମେମୋରି ସବୁ ରଖିପାରିବା? କାହିଁକିନା ଶରୀର ଥରେ ଛାଡ଼ିବା ପରେ ଆମର ଯେଉଁ ଟାଇମ୍ ପିରିୟଡ଼, ସେ ଟାଇମ୍ ଜୋନ୍ଟା ଚେଞ୍ଜ ହେଇଯାଏ। ନିଶ୍ଚିତ ହେଉଥିବ ନା? ଆମେ ସ୍ଥୂଳ ଶରୀରରେ ଯେଉଁ ବର୍ଷକର ହିସାବ, ସୂକ୍ଷ୍ମ ଶରୀରରେ ସେଇଟା ନଥିବ। ସୂକ୍ଷ୍ମ ଶରୀରର ହିସାବ। Thank you. ଇଏ ମୋ ଭାଣେଜି। ଏଇଟା କ'ଣଟା? ବାବା, ହର୍ଲିକ୍ସ ଦେଇଦେଲା ମୋତେ ଭାଣେଜି। ତ ସ୍ଥୂଳ ଶରୀରର ଯେଉଁ ହିସାବ, ସେଇଟା ସୂକ୍ଷ୍ମ ଶରୀରରେ ନଥିବ ନା। ତ ଆମେ ଥରେ ଶରୀର ଛାଡ଼ିଲେ, ଧରନ୍ତୁ 6 ମାସ ପରେ ଜନ୍ମ ହେଉଥିବା କି ବର୍ଷେ ପରେ ଜନ୍ମ ହେଉଥିବା, ସେ ବର୍ଷଟା ହୁଏତ ସ୍ଥୂଳ ଶରୀରରେ 50 ବର୍ଷ ହେଇଥିବ। ତ 50 ବର୍ଷରେ କି 100 ବର୍ଷରେ ତ ପୁରା ସବୁକିଛି ବଦଳି ଯାଉଥିବ। 100 ବର୍ଷରେ ତ ଗୋଟେ ପିଢ଼ି ପୁରା ପଳାଉଥିବେ। ତ ଆପଣ କାହାକୁ ଚିହ୍ନିବେ, କ'ଣ ମନେ ରଖିବେ? ତ ସେଥିପାଇଁ ଥରେ ଗୋଟେ ଜନ୍ମରୁ ଆଉ ଗୋଟେ ଜନ୍ମକୁ ଗଲେ କିଛି ମନେ ନ ରହିବାଟା ଏଇଟା ସ୍ୱାଭାବିକ। 14-15 ବର୍ଷରେ ଯଦି ଏମିତି ହେଉଛି, ମୁଁ ରିଲେଟ୍ କରିପାରୁଛି ଯେ ଏଇଆ ହିଁ ହେଉଥିବ। ଚାଲନ୍ତୁ, ସମସ୍ତଙ୍କୁ ମିଶଉଛି। ଏଇ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଆସି ପହଞ୍ଚିଗଲେ। ଇଏ ହେଉଛି ମୋ ଫେଭରେଟ୍ ଭାଞ୍ଜି। ଆଉ ଇଏ ଗୋଟେ ପଳଉଛି ଲୁଚିକି। ଏ ଏ, come here, come here, come. ଇଏ ପଢ଼ାକୁ ପଢ଼ାକୁ, କିନ୍ତୁ ସବୁଠୁ ଇମୋସନାଲ ଆଉ ସବୁଠୁ ଗୁଡ୍ ଗାର୍ଲ, ମାନେ ସି is the best ଭାଞ୍ଜି, ମାନେ ସବୁଠୁ ଭଲ ଷ୍ଟୁଡେଣ୍ଟ ଆଉ ସବୁଠୁ ସ୍କଲାର ଭାଣିଜି ମୋର ଇଏ। ଇଏ ସ୍କଲାର ଭାଣିଜି। ଆଉ ଇଏ ହେଉଛି ତୋ ଚ୍ୟାନେଲ ନୁହଁ, ଏଠି ସବୁ ଗାଇଜ ନୁହଁ, ଏସବୁ ମୋର ଫ୍ରେଣ୍ଡ। ଇଏ ସବୁଠୁ ଷ୍ଟାଇଲିଶ ଆଉ ମାନେ କ୍ରିଏଟିଭ ଭାଣିଜି ମୋର। ଇଏ ତ ମାନେ ଚିର ପରିଚିତ ଲୋକ। ଆଉ ଇଏ ସମସ୍ତଙ୍କର ବିଟୁ, ପ୍ରିୟ ବିଟୁ। ଆଉ ମୋର ସବୁଠୁ ଯିଏ ପାଖ ଲୋକ, ସିଏ ଏଇଠି ଅଛନ୍ତି। ଆସ। ଇଏ ଦେଖନ୍ତୁ, ଇଏ ମୋ ଭଉଣୀ, ବଡ଼ ଭଉଣୀ। ଆଉ ୟାଙ୍କ ପାଖରେ ରହିକିରି ହିଁ ଏଇ ଘରେ ମୁଁ ମୋର ଯେତେ ଆକ୍ଟିଂ କ୍ୟାରିୟର ଆରମ୍ଭ କରିଥିଲି। ତାଙ୍କ ସାଙ୍ଗେ କଥା ହେବା ଟିକେ। ବସ ଏଇଠି, ଏଇଠି ବସ। ଯେମିତି ଆପଣମାନଙ୍କୁ କହିଲି ଯେ 14-15 ବର୍ଷ ତଳେ ଏଇଠି ମୁଁ ରହୁଥିଲି, ଆଉ ବର୍ତ୍ତମାନ ଏ ଜାଗାକୁ ମୁଁ ଆସିଲି, କୌଣସି ରାସ୍ତାଘାଟ, ଦୋକାନ ବଜାର, କୌଣସି ଜିନିଷ ମୋତେ ଚିହ୍ନା ଚିହ୍ନା ଲାଗିଲାନି। ସବୁ ଅଚିହ୍ନା, ଅଜଣା, ପରପର ଲାଗିଲା।
ଏଠି ଭଉଣୀ ବି ଆସିଛନ୍ତି। ସେମାନେ ଏଇଠି ଆକ୍ଚୁଆଲି ରହୁନାହାନ୍ତି, କିଛି ଦିନ ପାଇଁ ତାଙ୍କର ଘର କାମ ଚାଲିଛି ସେପଟେ। ତ ସେ ଯେଉଁ ଆପାର୍ଟମେଣ୍ଟକୁ ସିଫ୍ଟ କରିବେ, ସେଇ ପର୍ଯ୍ୟନ୍ତ ଏଇଠି ଅଛନ୍ତି। ଏଇଠୁ କେବେ ସିଫ୍ଟ ହେବ?
ସେଇ ଗୋଟେ ଭଲ ଦିନ ଦେଖି ପୂଜା କରିବୁ।
ହଁ, ମାନେ ସେଇ ଗଣେଶ ପୂଜା ପାଖାପାଖି। ତ ସେ ଗଣେଶ ପୂଜା ପାଖାପାଖି ସେ ପୁଣି ପଳେଇବେ ଟାଉନ୍ ଭିତରକୁ, ଆଉ ଏଇଠି ଭଡ଼ାରେ ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ରହିବେ। ଆଉ ତ ମୋର ମାନେ ଲାଇଫରେ ତିନି ଜଣ ମହିଳା ଯେଉଁମାନେ କି ମୋ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ। ଜଣେ ହେଲେ ମା, ତାପରେ ବଡ଼ ଭଉଣୀ, ତାପରେ ରାନୀ। ତା ବାଦ ଆହୁରି ଅଛନ୍ତି, ବସିଛି ଏଇଠି ଶୁଭ୍ରା। ଇଏ ଛୁଆଟେ ହେଇଥିଲା ଯେତେବେଳେ ଏଇଠି ରହୁଥିଲା, ତାକୁ ମୁଁ ଚିଡ଼ାଏ। ଅତି ଛୋଟ ଛୁଆଟେ ହେଇଥିଲା, ସବୁବେଳେ ଏମିତି ଏମିତି ଜିଭ କାଢ଼ିକି ଥିବ। ଏବେ ବଡ଼ ପିଲା ହେଇଗଲାଣି। ତାର ପିଲାବେଳଟା ମୋ ସାଙ୍ଗରେ ହିଁ କଟିଛି। ଆଉ ଇଏ ଦି ଜଣ ତ ଇଏ ଦେଖନ୍ତୁ, ଆଇସ୍କ୍ରିମ୍ ଧରିକି ବୁଲୁଛନ୍ତି। ହାଇ କହିଦିଅ। କୋଉ ଆଇସ୍କ୍ରିମ୍?
ଏଇଟା ଚକୋଲେଟ୍ ଆଇସ୍କ୍ରିମ୍।
ଗଭର୍ଣ୍ଣମେଣ୍ଟ।
ମୋର ଏଇଟା କଣ?
ହଁ, ନାନୀ ଆମର ମାନେ ଆମ ବାବାଙ୍କର ବହୁତ ଓବିଡିଏଣ୍ଟ ଝିଅ ସିଏ। ସିଏ ଘରର ମାନେ ଆମକୁ ସବୁ ପଢ଼ାପଢ଼ି ଦାୟିତ୍ୱ ସିଏ ନେଇଯାଆନ୍ତି। ସପ୍ତମରେ ସିଏ ପଢ଼ିବାଠୁ ଆମକୁ ପଢ଼ଉଥିଲେ। ମୁଁ
ଇଏ କଥା ମାନେନି। ମାନେ ମୁଁ ୟାକୁ ପଢେଇଲେ ଇଏ ମତେ କୋଶ୍ଚିନ୍ ପଚାରିବ, ଏଇଟା କହ, ଯଦି କହିପାରିବୁ ତାହେଲେ ପଢେଇବୁ ମତେ।
ମୁଁ କେବେ ମାନେନି।
ବାଡେଇବା ବାଡି ସବୁବେଳେ। କିନ୍ତୁ ଆମ ଖୁଡ଼ି ବୋଉ ମାନେ କୁହନ୍ତି, ସେଇ ବାଡ଼ଉଛି ତମକୁ ନା, ସିଏ ବୁଝିବ ତମ କଥା ବାହାଘର ପରେ। ଆଉ ମାନେ ଏଇସବୁ ଘର ଦ୍ୱାର ବି ଆମେ ଏଇଠି ଯାହା କରିଛୁ, ଏଇ ମୋର ଦି ଭାଇଙ୍କ ଯୋଗୁଁ। ଏଇ ଦି ଭାଇ ମାନେ ବହୁତ ହେଲ୍ପ କରିଛନ୍ତି।
କାଇଁ?
ମୋ ବାପା, ଦୁଇ ଭାଇ ମୋ ମାନେ ମୋ ହଜବେଣ୍ଡକୁ ବହୁତ ସେତେବେଳେ ସପୋର୍ଟ କରିଛନ୍ତି ବୋଲି।
ସପୋର୍ଟ ମାନେ ସେମିତି କିଛି ସପୋର୍ଟ ନୁହେଁ, ମୋରାଲ ଗୋଟେ ସପୋର୍ଟ ଥାଏ।
ମୋରାଲ ସପୋର୍ଟ, ଫିଜିକାଲି ବି ମୁଁ ବଡ଼ ଝିଅ, ମାନେ ସାନ ନା ଦୁଇ ଜଣ ଯାକ, ମୁଁ ବି ଗୋଟେ ତ ସେଥିପାଇଁ ସେ ପୁରା ମୋ ପାଖରେ ରୁହନ୍ତି।
ଯେତେବେଳେ ଯାହା ଦରକାର ହଉଥିଲା।
ମୁଁ ବି ତାଙ୍କୁ ଠିକ୍ ଯେମିତି ସାନ ଭାଇମାନଙ୍କୁ
ମାନେ ଭୁବନେଶ୍ୱରରେ ଜଣେ ଆସିକିରି ରହିକିରି ଆକ୍ଟିଂ ଲାଇନରେ କ୍ୟାରିୟର କରିବା ଗୋଟେ ବହୁତ ଡିଫିକଲ୍ଟ ପାର୍ଟ। ମାନେ ନିଜସ୍ୱ ଯତ୍ନ ନେବା ପାଇଁ ବହୁତ ଟାଇମ୍ ଦେବାକୁ ପଡ଼େ, ବହୁତ କେୟାର ନେବାକୁ ପଡ଼େ ନା। ତ ସେଇଥିପାଇଁ ସିଏ ଯେହେତୁ ମା ଭଳିଆ ରହିକିରି ପାଖରେ ରୋଷେଇ ଫୋଷେଇ କରିବାଠୁ ଆରମ୍ଭ କରି ସବୁ କେୟାର ନିଅନ୍ତି। ମୁଁ ଟିକେ ଭାରି ଗାଲୁଆ, ମାନେ ବହୁତ।
ଆମେ ଝଗଡ଼ା କରୁ ଦୁଇ ଜଣ।
ହଁ ହଁ ହଁ
ବହୁତ ଝଗଡ଼ା, ବାଡ଼ିଆ ପିଟା, ଚେୟାର ଫୋପଡ଼ା ଫୋପଡ଼ି।
ମାନେ ମୁଁ ତାଙ୍କ ଘରେ ରହିବି, ମୁଁ ତାଙ୍କ ସାଙ୍ଗରେ ଝଗଡ଼ା କରିବି ନା। ଆମ ଭିଣେଇ ବହୁତ ମାନେ ଏତେ ପେସେନ୍ସ ତାଙ୍କ ଭିତରେ, ଏତେ ମାନେ ଶାନ୍ତ ରୁହନ୍ତି।
ତାଙ୍କର।
ସେଇଥିପାଇଁ ମୁଁ ତାଙ୍କ ଘରେ ରହିକିରି ମୁଁ ଝଗଡ଼ା କରିବି ତାଙ୍କ ସାଙ୍ଗରେ।
କିନ୍ତୁ ଲାଇଫରେ ସବୁ ମୋମେଣ୍ଟକୁ ଏନ୍ଜୟ କରିବା କଥା। କୁଆଡ଼େ ସେ ମୋମେଣ୍ଟ ସବୁ ପଳେଇଲା। ଆମେ ହଁ କି ଗଡ୍ ବ୍ଲେସ୍ କି ଆମେ ତିନି ଭାଇ ଭଉଣୀ ଗୋଟେ ଠି କାମ କରୁଛୁ।
ହଁ, ଆଉ ସିଏ ରହିବା ଦିନଠୁ ଆମର ଆକାଉଣ୍ଟସର ଯେତେ ସବୁ ରେସ୍ପନ୍ସିବିଲିଟିଜ୍, ମାନେ accounts is a serious department, ସେଇ ଡିପାର୍ଟମେଣ୍ଟଟାର ଯେତେ ରେସ୍ପନ୍ସିବିଲିଟି ସିଏ ନେବା ଦିନଠୁ ମୁଁ ଟିକେ ହାଲକା ହେଇଯାଇଛି। କାହିଁକିନା ଖାଲି ଦିଲ୍ଲୀପ ରହିଲେ, ଦିଲ୍ଲୀପ ମାନେ ପରିଶ୍ରମ କରିବାରେ ଦିଲ୍ଲୀପକୁ କେହି ପାରିବେନି କି ସିଏ ଏତେ ସଚୋଟ। ମାନେ ଫାଇନାନ୍ସିଆଲ ସାଇଡ଼୍ରେ ମୁଁ ତାକୁ ପୁରା ସବୁ ଛାଡ଼ିଦେଲେ ମୋର ଟେନସନ୍ ନାହିଁ। କିନ୍ତୁ ଆକାଉଣ୍ଟସ୍ ପାର୍ଟଟା ଯେତେ ମାନେ ଫାଇଲ୍ ରେକର୍ଡ଼ସ୍, ଯେତେ GST, taxation, ଯେତେ ଯାହା ରହିଲା, ବିଲିଂ ଫିଲିଂ ଯାହା, ସେ ସବୁର ଦାୟିତ୍ୱ ଭଉଣୀ ନେଇଯାଆନ୍ତି। ସେ ନିଅନ୍ତି, ମାନେ ବର୍ଷା ହେଲେ ବି ସେ ରେନକୋଟ୍ ଲଗେଇ ସ୍କୁଟିରେ ଯାଇକି ହାଜର।
ବାପା ବି ପୁରା ସେମିତି ଥିଲେ, ସେମିତି ଆମେ ବି ସେମିତି, ମାନେ ବହୁତ ସିନସିୟର। ଯାହା କରିବୁ ଦିଆ ହେଇଛି ମାନେ କରିବ, କରିବୁ ହିଁ କରିବୁ ଆମେ। ଟାଇମରେ କରିବୁ।
ତ ଏଇସବୁ କହିଲା ବେଳକୁ ମୋତେ ଟିକେ ଇମୋସନାଲ୍ ଲାଗୁଛି। ବାପା ଆମର ପଡ଼ିଥିଲା ଆଇସିୟୁରେ, ମାନେ ଆଇସିୟୁରୁ ୱାର୍ଡ଼କୁ ଆସିଲେ, ୱାର୍ଡ଼ରୁ ଡିସଚାର୍ଜ ହେଇକି ବୋଧେ 4-5 ଦିନ ହେଇଛି ଘରକୁ ଯାଇଛନ୍ତି ଗାଁରେ। ମୋ ବୋଉଙ୍କୁ ପଚାରିଲି, ସବୁଦିନ ସନ୍ଧ୍ୟାବେଳେ ଫୋନ୍ କରେ, ମୁଁ ପଚାରିଲି ଯେ ବାପା କ'ଣ କରୁଛନ୍ତି? ନା, ସେ ତ ଆଜି ଦିନ ସାରା ପଥର ଟେକୁଥିଲେ। ଆଉ ମାନେ ପଥର ସବୁ ଥିଲା ଆମ ଘର ସାମ୍ନାରେ। ବୋଉ କହିଲେ ଯେ ସେ ଦିନ ସାରା ସେ ପଥର ସବୁ ଟେକିକି ସାଇଜ୍ କରି ଥୋଉଥିଲେ। ମାନେ କେଉଁ ଲେବୁଲରେ ତାଙ୍କର ମାନେ କାମ ପାଇଁ ଡେଡିକେସନ୍। ତ ସେ ମରିବା ପର୍ଯ୍ୟନ୍ତ ବି ସେ ଯେଉଁ ଷ୍ଟିକ୍ ଧରିକି ଲୋକ ଚାଲନ୍ତିନି, ମୋ ସାନ ଭାଇ ଗୋଟେ ଷ୍ଟିକ୍ ନେଇଥିଲା, ସେ ଏବେ ବି ଘରେ ଥୁଆ ହେଇଛି, ସେଟା ଫୋପାଡ଼ି ଦେଲେ।
ନା।
ତୁ କ'ଣ ମୋତେ ଭାବିଛୁ କି ମୁଁ ରୋଗୀ? ମୋଟେ ଧରିବିନି ତାକୁ। ଆଉ ସେ ଜୀବନ ଶେଷ ପର୍ଯ୍ୟନ୍ତ ବି ତାକୁ ଧରି ନାହାନ୍ତି।
ଆଉ ଲାଷ୍ଟ ପର୍ଯ୍ୟନ୍ତ ସେ ତାଙ୍କର ଦୁଃଖ ହେଇଗଲା ମନ ଶେଷକୁ ଯେ ମୁଁ ଚାଲି କାହିଁକି ପାରୁନି। ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ଦୁଇଥର ହେଲା। ଡକ୍ଟର କହିବା ଅନୁସାରେ ସେ ଯେଉଁ ଆମର ବ୍ରେନ୍ର ପଛପଟେ ସେରିବେଲମ୍ ବୋଲି ଗୋଟେ ଜାଗା ଅଛି। ଡକ୍ଟର ମୋତେ କହିଲେ ଯେ ସେରିବେଲମ୍ରେ ଯେହେତୁ ଷ୍ଟ୍ରୋକ୍ଟା ହେଇଛି, ସେରିବେଲମ୍ ଆମର ବଡ଼ିକୁ ବାଲାନ୍ସ କରିବା, ଆମେ ଗୋଟେ ଗୋଡ଼ରେ ବି ଠିଆ ହେଇଯାଉଛେ, ସବୁ କାମ କରିପାରୁଛେ, ବଡ଼ିକୁ ବାଲାନ୍ସ କରିବା ପାଇଁ ସେରିବେଲମ୍ କାମ କରେ। ତ ସେ ସେରିବେଲମ୍ରେ ଷ୍ଟ୍ରୋକ୍ ହେଇଗଲେ ଆପଣ ଏମିତି ସିଧା ହେଇକି ବସି ବି ପାରିବେନି, ଆପଣ ପଡ଼ିଯିବେ। ତ ସେରିବେଲମ୍ରେ ଯେହେତୁ ଷ୍ଟ୍ରୋକ୍ଟା ହେଲା, ସେ ଟେକ୍ନିକାଲି ତାଙ୍କୁ ବୁଝେଇଲେ, ବାପା ବୁଝିଲେନି। ସେ କହିଲେ, ମୁଁ ଏତେ ଫିଜିକାଲି ଷ୍ଟ୍ରଙ୍ଗ, ମେଣ୍ଟାଲି ଷ୍ଟ୍ରଙ୍ଗ, ମୁଁ ପଡ଼ିଯାଉଛି କାହିଁକି? ତ ତାଙ୍କର ଲାଷ୍ଟ ମାନେ ଜୀବନର ଶେଷ ସମୟଟା ଦୁଃଖରେ ଦୁଃଖରେ କଟିଲା ଯେ ମୁଁ ପଡ଼ିଯାଉଛି, ମୁଁ ନିଜେ ଠିଆ ହେଇପାରୁନି। ତ ମୋତେ ସେଇଟା ବହୁତ କଷ୍ଟ ଦିଏ। ଆଉ ଆମେ ଭାଇ ଭଉଣୀ, ମା ବି ବହୁତ ଇମୋସନାଲ୍।
ମୁଁ ରାଗିକିରି ୟା ଉପରେ ଆଉ ମୋ ସାନ ଭାଇ, ଆଉ ଗୋଟେ ଭାଇ ଯେଉଁ ଅଛି ନା ଦିଦି, ତାପରେ ରାଗିକିରି କହିଲି, ଏ ରାକ୍ଷୀ ତ ବାନ୍ଧିବୁନି ଏ ଦୁଇ ଜଣଙ୍କୁ। ଆଉ ତାପରେ ଏମିତି ହେଇକିରି କ'ଣ ହେଲା ନା, ଲାଷ୍ଟ ଇୟର ରାକ୍ଷୀରେ ପୂର୍ବରୁ ଆମର ଗୋଟେ ଦିଅରର ଝିଅଟେ ହେଲା, ତ ଛୁଟିକିଆ ହେଲା, ଆଉ ଆମର ପୂଜା ପୂଜି ହବନି। ଠିକ୍ ଟାଇମ୍ରେ ମୁଁ ଆଉ କହିଛି ରାକ୍ଷୀ ବାନ୍ଧିବିନି ବି ପୂଜା କରିପାରିବିନି। ତ ଯେତେବେଳେ ଗଲି ଅଫିସ୍ ରାକ୍ଷୀ ପୂର୍ଣ୍ଣିମା ଦିନ, ଇଏ ଏତେ ଇମୋସନାଲ୍ ହେଇଥିଲା କି ଆରେ କାହିଁକି ରାକ୍ଷୀ ବାନ୍ଧିବନି, କାହିଁକି ଆମକୁ ପୂଜା କରିବନି? ତ ସେଇଦିନ ମୁଁ ଜାଣିଲି ଯେ ନାଇଁ ନାଇଁ, ୟାର ଏତେ ଇମୋସନ୍ ଅଛି, ଆଉ ଲାଇଫ୍ରେ କେବେ ବି କହିବିନି କି ମୁଁ ରାକ୍ଷୀ ବାନ୍ଧିବିନି ବୋଲି, ମୁଁ ନିଶ୍ଚିନ୍ତ ବାନ୍ଧିବି ମୋର ଦି ଭାଇଙ୍କୁ।
ନାଇଁ ନାଇଁ, ସେସବୁ ତ ଆସେ, ମାନେ ଲାଇଫରେ ଏଇ ରାଗ ରୁଷା, ମୁହଁ ଫୁଲାଫୁଲି ଏସବୁ ହୁଏ। ନିଜ ଲୋକମାନଙ୍କ ଭିତରେ ହିଁ ଏସବୁ ହୁଏ। ତେଣୁ ସେଇ ସବୁକୁ ମୁଁ ମନେ ରଖେ। ମୋର ବେସିକାଲି ମୁଁ ଏବେ ଯଦି ଗୋଟେ ଘଟଣା ହେଇଥିବ, ମୁଁ ସନ୍ଧ୍ୟାବେଳକୁ ଭୁଲି ଯାଇଥିବି, ସେ ଯେତେ ବଡ଼ ଘଟଣା ହେଇଥିବ। ନାଇଁ, ଦିଲ୍ଲୀପ ବି ବହୁତ ଇମୋସନାଲ ନୁହଁ? ସେ ଆହୁରି ଇମୋସନାଲ।
ସେ କିଛି କହିବନି, ସେ ଖାଲି
ହଁ, ସେ ସାଇଲେଣ୍ଟ। 9:44। ଏବେ ଆମେ ବାହାରିବୁ। ଆମେ ତ ପୁଣି ଅଫିସରେ ସକାଳୁ ଦେଖା ହବ। ଆଉ ତାକୁ ମୁଁ ଗେଲରେ ଆକ୍ଚୁଆଲି ଆଉ ଗୋଟେ ଜିନିଷ ଡାକେ ଯେ ସେ ବଡ଼ ପିଲା ହେଇଗଲାଣି, ଆଉ କହିହବନି।
ନା, କହିହବ।
କହିହବ? ଆଚ୍ଛା, ତାକୁ ମୁଁ ପିଲାବେଳେ ଏଣ୍ଡୁଅ ଏଣ୍ଡୁଅ ବୋଲି ଡାକେ। ତ ଫ୍ରେଣ୍ଡସ୍, ଭାଇନା ଟିକେ ଦାଢ଼ି ଫାଡ଼ି ରଖିଛନ୍ତି, କାଟି ନାହାନ୍ତି। ମୁଁ କହିଲି, ଭାଇନା ଦାଢ଼ି କାଟି ଦିଅନ୍ତୁ। ନା ନାଇଁ, ଏବେ ରାତି ହେଲାଣି, କାଟି ହବନି। ହଁ, ଭାଇନା ଏଇ ଜଷ୍ଟ ରିଟାୟାର୍ଡ କଲେ। ଆଗରୁ ଶହୀଦନଗରରେ ରହୁଥିଲେ କ୍ୱାର୍ଟରରେ। କ୍ୱାର୍ଟରରୁ ଏଇଠିକି ଆସିଛନ୍ତି ମାସେ ପାଇଁ। ତ ମାସେ ଦେଢ଼ ମାସ ଏଇଠି ରହିକି ପୁଣି ସିଫ୍ଟ କରିଯିବେ ସେଠିକି। ଆଉ ଯେହେତୁ ଏଠି ମୁଁ ରହୁଥିଲି, ମୁଁ ପଳେଇ ଆସିଲି ଦେଖିବା ପାଇଁ। ଆଉ ସେପଟେ ଆକ୍ଚୁଆଲି ପୁରା ଲାଇଟ୍ ଲାଗିନି, ତ ଘରଟା ପୁରା ଦେଖାଯିବନି। ଯେହେତୁ ସେପଟେ ଅଛନ୍ତି ସବୁ ରେଣ୍ଟେଡ଼ ଲୋକ, ତାଙ୍କୁ ଘର ଲାଇଟ୍ ଲଗେଇବା ପାଇଁ କହିବି ହେବନି। ଦେଖେଇ ଦେଉଛି, ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ସେପଟେ ଯେଉଁ ଘରେ ମୁଁ ରହୁଥିଲି, ଘର ତିଆରି ହେଇଯିବା ପରେ ଭଉଣୀଙ୍କର ସେ ଘର ତ ଦେଖେଇ ହେବନି, କିନ୍ତୁ ଏଇ ଯେଉଁ ସାମ୍ନାରେ ଦେଖୁଛନ୍ତି, ଏଇଟା ହେଉଛି ଆଉଟ୍ ହାଉସ୍ଟା। ମାନେ ଏଇ ଘର ତିଆରି ହେବା ପୂର୍ବରୁ ଏଇଠି ଏଇ ଆଉଟ୍ ହାଉସ୍ ଦୁଇଟା, ହଁ, ଏଇଟା ଗୋଟେ ରୁମ୍ ଆଉ ଏଇଟା ଗୋଟେ ରୁମ୍, ଏଇ ଦୁଇଟା ରୁମ୍ ତିଆରି ହେଇଥିଲା। ଏଇଠି ରହିକିରି ମୁଁ ମୋର ସେଇ ସମୟରେ ବହୁତ ଗୁଡ଼ିଏ ଭଲ ସମୟ ମୋର କଟିଛି। ଆଷ୍ଟ୍ରୋଲୋଜିର ବହି ସବୁ ଏଇଠି ପଢ଼ୁଥିଲି, ସ୍ପିରିଚୁଆଲ୍ ବହି ସବୁ ଏଇଠି ପଢ଼ୁଥିଲି, କାହିଁକିନା ସେ ସମୟରେ କାମ ବହୁତ ନଥିଲା। ମୁଁ ସିରିଏଲ୍ କରୁଥିଲି ଦୁଇଟା, ଆଉ ସେ ସିରିଏଲ୍ର ସୁଟିଂ ଯେଉଁଦିନ ଥାଏ ସୁଟିଂ କରେ, ନହେଲେ ଏଇ ରୁମ୍ ଭିତରେ ପୁରା ମୁଁ ଯେଉଁ କହୁଥିଲି ଯେ ରାତି ସାରା ଏଇଠି ପଢ଼ିବି, ରାତି ସାରା ପଢ଼େ। ଆଉ ଝରକା ଖୋଲିକି ଦେଖିବି ଯେମିତି କାଉ କୋଇଲି ବୋବେଇଲେଣି, ସକାଳ ହେଇଗଲାଣି, ଭଉଣୀ କାଳେ ବିଗିଡ଼ିବେ, ଶୋଇପଡ଼େ। ତ ମୋର ଏଇଠି ସମୟ କଟିଛି। ତାପରେ ସେ ଘର ସବୁ କାମ ହେବା ପରେ ମୁଁ ସେପଟକୁ ସିଫ୍ଟ କଲି। ତ ଏଇଠି ମୋର ପାଖାପାଖି ଏଇ ଘରେ ବର୍ଷେ ଦେଢ଼ ବର୍ଷ କଟିଥିବ। ଏ ଦେଖନ୍ତୁ, ଏ ବର୍ତ୍ତମାନ ବିଟୁ, ମୁନୁ ଦି ଜଣ ଯାକ ଗୀତ ଗାଇବେ।
ଆସେନି ଗୀତ।
କୋଉ ଗୀତ?
ଆସେନି, ମୁଁ ଶୁଣିଛି ବାସ୍।
ଯଦି କହିଲୁ ଟିକେ।
କୋଉ ଗୀତ ଗାଇଦବୁ ବେଟା?
ଏଲଭିଶ ଯାଦବ।
ଏଲଭିଶ ଯାଦବ କିଏ?
ସେ ଗୋଟେ ସେଲିବ୍ରିଟି ଅଛି ଯୋଉ କି ଏବେ ବିଗ ବସ୍ ରେ ଯାଇଛି।
କିଏ, ମୁଁ ଜାଣିନି।
ୟୁଟ୍ୟୁବର ଅଛି।
ଆଉ ୟୁଟ୍ୟୁବର, ଆଚ୍ଛା। କ'ଣ କ'ଣ ଗୀତଟା ଗାଇଲୁ, ଗାଇଲୁ, ତାପରେ ସୃଷ୍ଟି ଦିଦି ଗୀତ ଧରିବ ପାଳି।
ଆରେ ମତେ ଆସେନି। ଏଇଠି ବସିବା ଆମେ।
ଯାହା କହୁଥିଲୁ।
ହଁ, ଗାଇଦିଅ।
ଦିଦି ଗାଇ ତୁ ଗା ନା।
ବିଟୁ ଆରମ୍ଭ କରିବ, ବିଟୁ ଆରମ୍ଭ କରିବ।
मारी के बात कर तेरे यार के, औकात मार रे छोरा राव साहब के, मजाक थोड़ी है रे। जोन सा भी मारे बेटा हाथ लावेगा, साला पछतावेगा, ना छुट्टी पावेगा। सुन कान खोल के, ए गुलाम भी ना होवे देख किस साले की। सुन तेरे यार राव साहब के, ओ तेरे शहर महर की बजराव साहब का, जे साहब का गड्डी आर पार का रेड रेड भी चले बेक मारे बेड़का तोल ना तुल भी पासुड़ी या ताऊ बेड़का।
Vote for Elvish Yadav. Vote for Elvish Yadav बोल।
Vote for Elvish Yadav.
ବାବା। ଓହୋ, ମୋ ପୁଅର ଏଇ ରୂପଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଓ, ବାବା, ଏ ଏଲଭିଶ ଯାଦବଟା କିଏ, ମତେ ଟିକେ ଦେଖେଇବୁ?
ହଉ, ଦେଖେଇବି।
ଆଚ୍ଛା।
ତାର ବହୁତ ଫଲୋଅର୍ସ ଅଛନ୍ତି, ମିଲିୟନ୍ସ।
ଜୟପୁର ଜାମ୍ କରିଦେଇଥିଲା ମିଟଅପରେ।
ଜୟପୁର।
ପୁରା ଜାମ୍, ଏସପି, ଆଇପିଏସ୍ ଅଫିସର ସବୁ ପ୍ରୋଟେକ୍ସନ ପାଇଁ ଆସିଲେ, କଣ୍ଟ୍ରୋଲ ବାହାରେ, ଲାଠି ଚାର୍ଜ ହେଇଗଲା।
ବାବା, ହଁ, ଜାମ୍ କରିଦେଲା ସବୁ।
ୟୁକେ 07 ବି ଆସିଥିଲା, ସେ ବି କଣ୍ଟ୍ରୋଲ, ସେ ମାନେ ଗୋଟେ ନ୍ୟୁଜ ରିପୋର୍ଟର ତାକୁ ତା ସାଙ୍ଗରେ ରିପୋର୍ଟିଂ କରିଥିଲା। ସେ ତାକୁ ପଚାରିଲା ଯେ ଜୟପୁର ଯୋଉ ମିଟଅପ୍ ଥିଲା, ସେଥିରେ କେତେ ଲୋକ ଆସିଥିଲେ? ସେ କହିଲା, ମୁଁ ହୋଟେଲରେ ଥିଲି, ମୋତେ ଗୋଟେ କଲ୍ ଆସିଲା ଯେ ଏପର୍ଯ୍ୟନ୍ତ କିଏ ଲୋକ ଆସିନାହାନ୍ତି। ପୁଣି 2 ମିନିଟ୍ ଯାଇଛି, ସେ କହୁଛି ଯେ ଲୋକ ଆସିଛନ୍ତି, ମୋତେ ଲାଗିଲା 400 500 ଆସିବେ। ମୁଁ ଗଲି ତ ସେଇଠି ହଜାରରୁ 10,000 ଲୋକ ଆସିଥିଲେ। ଆଉ ମାନେ ଏସପି, ଆଇପିଏସ୍ ଅଫିସର ପୁରା ମାନେ ଜାମ୍ ହେଇକିରି କଣ୍ଟ୍ରୋଲ ବାହାରେ, ଲାଠି ଚାର୍ଜ ହେଇଗଲା। ଗାଡ଼ି, ପୋଲିସ ଗାଡ଼ି କେତେ ଆସିଥିଲା, ସେ ଜୟପୁର ଯେତେ ପୋଲିସ ଗାଡ଼ି ସବୁ।
ତୁ ସେମିତି ହବୁ ୟୁଟ୍ୟୁବର?
ହଁ।
ମାନେ ତୁ ଚାହୁଁଛୁ ସେମିତି ରାସ୍ତା ଜାମ୍ ହଉ ତୋ ପାଇଁ?
ନା, ସେଇଥିରେ ସିକ୍ୟୁରିଟି ମାନେ ଯେତେ ବି ରୋଡରେ ଗାଡ଼ି ଯାଉଥିଲା, ତାଙ୍କୁ ବି ପ୍ରୋଟେକ୍ସନ ଦଉଥିଲା ଯେ ପଳାଅ ଏଇଠୁ, ନହେଲେ ଲ ଆଣ୍ଡ ଅର୍ଡର ସିଚୁଏସନ ହେଇଯିବ, ସେଇଥିପାଇଁ।
ଆଚ୍ଛା, ହଉ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସରେ ନିଶ୍ଚୟ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ ବାଏ।